ଦୁଇଟି ପୁଅ, ଝିଅଟିଏ ନାହିଁ ବୋଲି ମନରେ ଦୁଃଖ। ଯାହା ବି ହେଉ, ଝିଅକୁ ଦେଖିଲେ ମନ ଭରିଯାଏ। ଭଗବାନ କାହିଁକି ମୋତେ ଏମିତି କଲେ? ସ୍ୱାମୀ ବୁଝାଉଥାନ୍ତି, ରକ୍ତ ସମ୍ପର୍କ ଛଡ଼ା ଆଉ ଗୋଟିଏ ସମ୍ପର୍କ ଅଛି, ତୁମେ ବୁଝିଲେ ହେଲା। ଆଜି ଘରକୁ ବୋହୂ ଆସିବ। ହୁଳହୁଳି ଶବ୍ଦ, ଶଙ୍ଖ, ବାଦ୍ୟ ବାଜଣା, ଘରଟି କମ୍ପୁଛି। କିନ୍ତୁ ନର୍ମଦାର ମନ ଦୁଃଖ। ଝିଅଟିଏ ଥିଲେ କେତେ ଖୁସି ହୋଇଥାନ୍ତା। ଭାଉଜ ଘରକୁ ଆସିଲେ ମନ ଖୁସିରେ ଉଛୁଳିଥାନ୍ତା। ଆଜି ପରି ଦିନରେ ମନ ଦୁଃଖଟି ନର୍ମଦାର। ବୋହୂର ଗୃହପ୍ରବେଶ। ନର୍ମଦାର ସ୍ୱାମୀ କୋଉଠି ଥିଲେ ନର୍ମଦାର ହାତକୁ ଧରି ଅନ୍ୟ ଗୋଟିଏ କୋଣକୁ ନେଇଗଲେ। ନର୍ମଦା କହୁଥାଏ, ଏ କ'ଣ, ବନ୍ଧୁବାନ୍ଧବ ଗୁଡ଼ାଏ ଅଛନ୍ତି, ତୁମେ ତ। ଆରେ ନା ନା, ସେ କଥା ନୁହଁ। ନର୍ମଦା, ମୋତେ ଆଉ ବୁଝାଅନି। କହିବ ଭଗବାନ ଅଛନ୍ତି, ତୁମକୁ ଝିଅଟିଏ ମିଳିବ। ଥାଉ ଥାଉ ତୁମ କଥା। ସ୍ୱାମୀ, ଆମ ଘରକୁ ପରା ବୋହୂ ରୂପୀ ଝିଅଟିଏ ଆସିଯାଇଛି। ନର୍ମଦା ସତେ ତ ଭାବିନଥିଲା। କେତେ ବଡ଼ କଥାଟିଏ କହିଲେ। ମନ ଆପଣାଇଲେ ହେଲା। ସଦ୍ୟ ନୂଆ ବୋହୂଟି କବାଟ କୋଣରେ ଶୁଣିଦେଲା ଶ୍ୱଶୁରଙ୍କ କଥାଟି। ଆଉ ଦୌଡ଼ି ଆସି କୁଣ୍ଢାଇ ପକାଇଲା ଦୁହିଁଙ୍କୁ। ଜନ୍ମ ନ କଲେ କ'ଣ ହେଲା, ଆଜି ଆଉ ଗୋଟିଏ ବାପା ମା ପାଇସାରିଛି। ନର୍ମଦାକୁ ମଧ୍ୟ ଏତେ ଦିନ ପରେ ତାର ଭଗବାନ ଡାକ ଶୁଣିଲେ।